ନିକଟରେ ବାଙ୍ଗାଲୋରରେ ଏକ ବିଚିତ୍ର ଘଟଣା ଘଟିଛି। ଅଟୋ ଡ୍ରାଇଭର ଜଣେ ଯାତ୍ରୀଙ୍କୁ ପରବର୍ତ୍ତୀ ଷ୍ଟପ୍ରେ ମିସ୍ ହୋଇଯାଇଥିବା ଟ୍ରେନ୍ ଧରିବାରେ ସାହାଯ୍ୟ କରିବା ପାଇଁ ଚ୍ୟାଲେଞ୍ଜ ନେଇଥିଲେ। ଆଦିଲ ହୁସେନ ନାମକ ଜଣେ ବ୍ୟକ୍ତି ନିଜ ଟ୍ରେନ୍ ଅର୍ଥାତ୍ ପ୍ରଶାନ୍ତି ଏକ୍ସପ୍ରେସକୁ ମିସ୍ କରିଦେଇଥିଲେ, ଯାହା ତାଙ୍କୁ ଦ୍ୱିପହର 1:40ରେ ଏସ୍ବିସି ଷ୍ଟେସନରୁ ଧରିବାର ଥିଲା। ୱାର୍କ ପ୍ରେସର ଏବଂ ଟ୍ରାଫିକ୍ କାରଣରୁ ସେ ଠିକ୍ ସମୟରେ ଟ୍ରେନ୍ ଧରିପାରିନଥିଲେ ଏବଂ ସେ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଟ୍ରେନ୍ ଷ୍ଟେସନ ଛାଡ଼ି ଦେଇଥିଲା। ତେବେ ଏହି ସମୟରେ ତାଙ୍କୁ ସାହାଯ୍ୟ କରିବାକୁ ଜଣେ ଅଟୋ ଡ୍ରାଇଭର ଆଗକୁ ଆସିଥିଲେ। ଆରମ୍ଭ ହେଉଛି ଏସ୍ବିସି ଷ୍ଟେସନ ଏବଂ ଶେଷ ପଏଣ୍ଟ ୟେଲହଙ୍କା ଜଙ୍କସନ୍ ଏବଂ ଏହା ମଧ୍ୟରେ ଦୂରତା ପ୍ରାୟ 15 କିଲୋମିଟର। କିନ୍ତୁ ବାଙ୍ଗାଲୋରରୁ ଟ୍ରାଫିକ୍ ଦେଇ ଯିବାକୁ ପ୍ରାୟ 45 ମିନିଟରୁ ଏକ ଘଣ୍ଟା ସମୟ ଲାଗିବ। ଏହି ଅଟୋ ଡ୍ରାଇଭର ଜଣକ ଆଦିଲଙ୍କ ସହ ଯୋଗାଯୋଗ କରି ପରବର୍ତ୍ତୀ ଷ୍ଟେସନରେ ତାଙ୍କୁ ଟ୍ରେନ୍ ଧରିବାରେ ସାହାଯ୍ୟ କରିବାକୁ ଦାବି କରିଥିଲେ। ଏହି ସମୟରେ ଦିନ ପ୍ରାୟ 1:50 ହୋଇଯାଇଥିଲା ଏବଂ ଟ୍ରେନ୍ ଦିନ 2:20ରେ ୟେଲହଙ୍କା ଷ୍ଟେସନରେ ପହଞ୍ଚିବାର ଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଅଟୋ ଡ୍ରାଇଭର ଜଣକ ଦୁଇ ଯାତ୍ରୀଙ୍କ ପାଇଁ 2500 ଟଙ୍କାର ଭଡ଼ା ମାଗିଥିଲେ। କିନ୍ତୁ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିବାରେ ସଫଳ ହେଲେ ହିଁ ଏହି ପଇସା ଦେବାକୁ ଅଟୋ ଚାଳକ ଜଣକ କହିଥିଲେ। ଅଭିଜ୍ଞତାଙ୍କୁ ମନେ ପକାଇ ଆଦିଲ କହିଛନ୍ତି, ଏହି 25 ମିନିଟରେ ଆମେ ସବୁଠୁ ଆଶ୍ଚର୍ଯ୍ୟକର ଅଟୋ ଡ୍ରାଇଭ୍ ଅନୁଭବ କରିଥିଲୁ। ଡ୍ରାଇଭର ଟ୍ରାଫିକ୍ ନେଭିଗେଟ୍ କରିଥିଲେ ଏବଂ ଯଥାସମ୍ଭବ ସର୍ଟକଟ୍ ନେଇଥିଲେ। ସେ କହିଛନ୍ତି ଯେ ଟ୍ରେନ୍ ପହଞ୍ଚିବାକୁ ମାତ୍ର 5 ମିନିଟ୍ ବାକି ଥିବା ବେଳେ ସେମାନେ ଦିନ 2:15ରେ ୟେଲହଙ୍କା ଷ୍ଟେସନରେ ପହଞ୍ଚିବାରେ ସଫଳ ହୋଇଥିଲେ। ଯାତ୍ରୀ ଦାବି କରିଛନ୍ତି ଯେ ଏହି ଅଟୋ ଡ୍ରାଇଭର ଏସ୍ବିସି ଷ୍ଟେସନରେ ତାଙ୍କ ଭଳି ଲୋକଙ୍କୁ ହିଁ ଅପେକ୍ଷା କରିଥାଏ, ଯେଉଁମାନେ ଷ୍ଟେସନରେ ପହଞ୍ଚିବାରେ ବିଳମ୍ବ କରନ୍ତି ଏବଂ ତାପରେ ତାଙ୍କୁ ଟ୍ରେନ୍ ପୂର୍ବରୁ ପରବର୍ତ୍ତୀ ଷ୍ଟପ୍ରେ ପହଞ୍ଚିବାକୁ ଚ୍ୟାଲେଞ୍ଜ କରନ୍ତି ଏବଂ ଯେଉଁଥିପାଇଁ ସେ ଗୋଟେ ଯାତ୍ରାରେ ହିଁ 2500 ଟଙ୍କା ପାଇଥାନ୍ତି। ଆଦିଲ କହିଛନ୍ତି ଯେ ସେ ବିମାନ ବୁକ୍ କରିବାକୁ ଚିନ୍ତା କରିଥିଲେ, କିନ୍ତୁ ଏଥିରେ ତାଙ୍କୁ ଅଟୋ ଡ୍ରାଇଭର ମାଗୁଥିବା ଭଡ଼ାଠାରୁ 3 ଗୁଣ ଅଧିକ ଦେବାକୁ ପଡ଼ିଥାନ୍ତା ଏବଂ ତାଙ୍କ ଟ୍ରେନ୍ର ଦୁଇଟି ଏସି ଟିକେଟ୍ ମଧ୍ୟ ନଷ୍ଟ ହୋଇଥାନ୍ତା। ଯଦିଓ କାହାଣୀଟି ଆଶ୍ଚର୍ଯ୍ୟଜନକ ମନେହୁଏ, କିନ୍ତୁ ସମ୍ପୃକ୍ତ ଯାତ୍ରୀମାନେ ଏହାକୁ ବିପଦ ସମୟରେ ସୁଯୋଗ ଉଠାଇବା ବୋଲି କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଭାବେ ଟ୍ରାଫିକ୍ ନିୟମ ନ ମାନି ଦ୍ରୁତ ଗତିରେ ଗାଡ଼ି ଚଲାଇବା ଖୁବ୍ ବିପଦପୂର୍ଣ୍ଣ। ଏହିଭଳି ଜିନିଷରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। Bureau report, K news Odisha.